ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ, ବାବୁନ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ବାବୁନ ବର୍ତ୍ତମାନ ସକ୍ସ ପିନ୍ଧୁଛି। ଯାହା ହଉ, ନିଜେ ସକ୍ସ ପିନ୍ଧିବା ଶିଖିଗଲାଣି। ଆଗରୁ ଟୋଟାଲ୍ କିଛି ଶିଖିପାରିନଥିଲା। 7 କ୍ଲାସ୍ ହେଇଗଲାଣି, ଶିଖିଗଲାଣି। ଆଉ ସକ୍ସ ନିଜେ ପିନ୍ଧି ଦେଉଛି, ପ୍ୟାଣ୍ଟ ସାର୍ଟ ନିଜେ ପିନ୍ଧି ଦେଉଛି, ସବୁ ତାର ନିଜ ନିଜ କାମ ନିଜେ କରିଦେଇ ପାରୁଛି।
6:50 ହେଇଥିବ, ଯିବ।
6:50 ହେଇଯିବ। ଆଉ ତୁମେ ଜାଣି ଶୁଣିକି ଲେଟ୍ କରୁଛ, ଆଉ 6:50 ହେବନି ନା? 6:50 ହେଲା ଭଳିଆ କାମ ଯଦି କରିବ ତମେ, 6:50 ହେବ।
6:50 ତ ଠିକ୍ ହେଉଛି।
6:50 ହେଲେ କେତେଟାରେ ଯାଇ ପହଞ୍ଚିବ? 7ଟା 10 15 ପହଞ୍ଚିବ ଯାଇକି।
ହୁଁ, ଠିକ୍ ତ, 7ଟା 10ରେ ଗେଟ୍ ଖୋଲୁଛି।
7ଟା 10ରେ ଗେଟ୍ ଖୋଲୁଛି। ଶୀଘ୍ର ଖାଅ ତମେ। ଗରମ ଅଛି। ଏପଟରେ ଦେଖନ୍ତୁ, ବାବୁନର ଟିଫିନ୍ ରେଡ଼ି, ତା ରୁଟି, ପାଣି ବୋଟଲ ରେଡ଼ି କରିଦେଇଛ। ଦେଖନ୍ତୁ, ମାମନ ଯେମିତି ବ୍ୟାଗ୍ ନେଇକି ଯାଉଛି। କ'ଣ ତମେ ସ୍କୁଲ ଯିବ ନା କ'ଣ?
ହଁ, ଆ ଜଲ୍ଦି ଆ।
ଯାଅ। 6:50 ହେଲାଣି, ବାପା ଶୀଘ୍ର ବୁଟ୍ ପିନ୍ଧିଲ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଖାଇବା ପୁରା ରେଡ଼ି ହେଇଗଲାଣି। ଆଉ ବାବୁର ବି ପୁରା ସ୍କୁଲରୁ ଆସି ସିଏ ବି ରେଡ଼ି। ଆଜିର ଖାଇବା କିଛି ସ୍ପେଶାଲ୍ ଗୋଟେ ହେଇଛି। ଓ କିଏ ରେ?
ବୋଇତାଳୁ ଭଜା।
ଆଉ ବୋଇତାଳୁ ଭଜା, ଡାଲି, ଆଳୁ ଚୋଖା, ସେ ହେବ ଆମର ବାଇଗଣ ଟମାଟୋ ଦଳା, ଏପଟରେ କାକୁଡ଼ି। ଆଳୁ ଚୋଖାଟା ତ ଆମର ରେଗୁଲାର, ଆଉ ଆଳୁ ଚୋଖା ନାହିଁ ତ କିଛି ନାହିଁ, ପୁରା ୟମି। ସେ ଯୋଉଟା ନଉଛି ନଉ, ତାଙ୍କର ପସନ୍ଦ ଅନୁସାରେ ସେ ନେବେ ନା, ଖାଲି ବାଧ୍ୟ କରୁଛୁ କାଇଁ?
ସେ ବାଛୁଛି ବା।
ଗାୟତ୍ରୀ, କିଛି କୁହନ୍ତୁ।
ଗାୟତ୍ରୀ ଆସିଛି ପ୍ରଥମ ଥର ପାଇଁ। କାଲି ହେଉଛି ରାକ୍ଷୀ ତ, ସେଇଥିପାଇଁ ମା ଝିଅ ପଳେଇ ଯାଇଛନ୍ତି। ଆଜି ରାକ୍ଷୀ ବାନ୍ଧିବେ କାଲିକି। ରାକ୍ଷୀ ବାନ୍ଧିକି ମିଠା ଫିଠା ଖାଇକି ପୁରା ଏକଦମ ଏଠି ଖୁସିରେ ବୁଲିବେ। ଆଉ ତା ମା ଦେଖିଥାନ୍ତୁ କି ଝୁଲି ଖେଳୁଥିଲା।
ଗାୟତ୍ରୀ କାଲି 5 ଟଙ୍କିଆ ଚକୋଲେଟ୍ ଆଣିଦେଇ।
ଗାୟତ୍ରୀ ପାଇଁ କାଲିକି ଦେ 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 ଦେ, ଦେଖିବା।
5 ଟଙ୍କିଆ ମଞ୍ଚ। 5 ଟଙ୍କିଆ ମଞ୍ଚ ଗାୟତ୍ରୀ ନବ କାଲି।
ତୁ କହିଲେ କ'ଣ ନେବୁ ଲୋ ଝିଅ? ଆଁ, ରାକ୍ଷୀ ପାଣ କ'ଣ ନବୁ କହିନେ ସିନା ଗୋଟେ ଆମେ ଗୋଟେ ଦେଖିବା।
ଧୂପ ପ୍ୟାକେଟ, ଧୂପ ପ୍ୟାକେଟ ନବ, ଧୂପ ପ୍ୟାକେଟ ତମ ଘରକୁ ନବ, ଜାଳି ଠାକୁର ଜାଳି।
10 ଟଙ୍କିଆ ଧୂପ ଗୋଟେ ନେଇଯିବୁ।
ଏ ନା, ମୁଁ ସମସ୍ତଙ୍କୁ କାଲି ଗୋଟେ ବଢ଼ିଆ ଜିନିଷ ଦେବି। ସେ 10 ଟଙ୍କିଆ ସେଣ୍ଟ ଗୋଟେ ଗୋଟେ କାଢିକି ଦେବି।
ହଁ।
ସେ ଭାରତ ମାତା।
ତ ଭାରତ ମାତା ତ ଦୁନିଆ ମାତା।
ହ।
କି ଇଂଲଣ୍ଡ ମାତା।
ଆଜି ତ ଯେମିତି କହୁଛୁ ଯେମିତି ହାତୀ ଭଳିଆ ସିନ୍ଦୁର ଫିନ୍ଦୁର ଲଗେଇ କ'ଣ କରୁଛି ତା ମୁହଁଟା କଣ?
ନା ଝିଅ।
ଏଇ ବଲ ଶୁଣୁ ଭାଇ, ଗୋଟେ ଦେଖ, ଭାରତ ମାତା ହଉ କି କ'ଣ, ବରଂ ବୋଲବମ୍ ଡ୍ରେସଟେ ନେଇଯା।
ହଁ, ବୋଲବମ୍ ଡ୍ରେସ୍ ପିନ୍ଧିବୁ ତ।
ବୋଲବମ୍ ଡ୍ରେସଟେ ନେଇଯା, ହାଫ୍ ପ୍ୟାଣ୍ଟ ଗୋଟେ, ଟି ସାର୍ଟ ଗୋଟେ ପିନ୍ଧିକି ତୋର ରାକ୍ଷୀ ବାଣ ପାଇଗଲୁ।
ଝିଅ, ଶୁଣ ମୋର କଥାଟି। ବ୍ୟାଣ୍ଡଟା କୋଉଠି? ଫେନ୍ସି ବ୍ୟାଣ୍ଡ।
ଫେନ୍ସି ବ୍ୟାଣ୍ଡ ବିକ୍ରି ହଉନି ନା?
ସିଏ ରାକ୍ଷୀ ବାନ୍ଧିକି ବାନ୍ଧିଛି।
ମୁଁ ଟିକେ ମୁଁ ଫେନ୍ସି।
ରାକ୍ଷୀ ବାନ୍ଧିକି ଆଣିଛି।
କୋଉଠି ରାକ୍ଷୀ ବାନ୍ଧିଲୁ?
ଏଇଟା ନାନୀ ଦେଇଛି।
ଓହୋ, ସେଇଟା ସେ ଦେଇଛି ଲିଙ୍କେଶ ନା ତା ନା?
ସିଏ ରାକ୍ଷୀ କାଲିଠୁ ବାନ୍ଧିଲାଣି ଝିଅ, ପରଦିନରୁ।
କୋଉଠି କାହା ହାତରେ ବାନ୍ଧିଲୁ?
ତା ସ୍କୁଲ ଛୁଆ ହାତରେ।
ଲିଙ୍କେଶ। ଆଠ ଆର ବର୍ଷ ବାନ୍ଧି ଦେଇଥାନ୍ତୁ।
ପୁଅ ଆଉ ଗୋଟେ ତା ସାଙ୍ଗ ଛୁଆ ହାତ ବାନ୍ଧି ଚକୋଲେଟ୍ ଆଣି ଖାଇଛି।
ସମସ୍ତଙ୍କୁ 8 ଦିନ ପୂର୍ବରୁ ରାକ୍ଷୀ ବାନ୍ଧିଦବୁ ହେଲା, ତୋର ଯାହା ଆଣି ଖାଇବା କଥା ଖାଇବୁ।
ଦୌଡ଼ିବାକୁ ପଡୁଛି।
ହଁ, 8 ଦିନ ଆଗରୁ ପ୍ରିପାରେସନ୍ କରିବୁ, ରାକ୍ଷୀ ଗୁଡେଇକି ନେଇକି ବାନ୍ଧିବୁ ହେଲା। ଦଉଡ଼ି ଗୋଟେ ନେଇଯିବୁ, ଦଉଡ଼ି ନେଇକି ଭାଙ୍ଗିଯିବ ସେ ତା ମୋଡ଼ ଏଇଟା ଷ୍ଟୋନ୍ ଯଦି ଖସି ପଡ଼ିବ ସଇଲା।
ତ ମୁହଁଟା ଏଇ।
ସେ ବଡ଼ ରାକ୍ଷୀ ପୁରା
ତୁ ଉଠି ନେଇକି ଭାଙ୍ଗିଯିବ ଷ୍ଟୋନ୍, ବୁଝିଲ।